ହ୍ୟାଲୋ ଫ୍ରେଣ୍ଡସ୍, ପାଗ ଦେଖନ୍ତୁ ସମ୍ପୂର୍ଣ୍ଣ ମେଘୁଆ। ଅବଜୁଲ ୟୁଟ୍ୟୁବ୍ ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଯଦି ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିନାହାନ୍ତି, ତା ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତାହେଲେ ଯାଇ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ସକାଳୁ ସକାଳୁ ହଲିମା କ'ଣ କରୁଛି? ଆସିକି ଗୋଡ଼ ଧୋଉଛି। ଆମ ରୁହାନ ସକାଳୁ ଏତେ, ବର୍ତ୍ତମାନ ଟାଇମ୍ ପାଖାପାଖି ସକାଳ 6:30 ହେବ। ତ ସେ ବର୍ତ୍ତମାନ ଉଠିଛି ଏବଂ ସେ କେମିତି ବଙ୍କା ହେଇ ଛିଡ଼ା ହେଇଛି ଦେଖନ୍ତୁ, ଦାନ୍ତ ଘଷିନି ରୁହାନ। ସେ ସକାଳୁ ସକାଳୁ ବାସି ମୁହଁରେ ହାଇ କରୁଛି। ହଲିମା ବି ହାଇ କରୁଛି ଦେଖନ୍ତୁ। ଆଜି ଗଣେଶ ପୂଜା, ତେଣୁ ସେମାନେ ସକାଳୁ ସକାଳୁ ଉଠି ପଡ଼ିଛନ୍ତି। ପାଗ ଦେଖନ୍ତୁ, ସମ୍ପୂର୍ଣ୍ଣ ଆଜି ମେଘୁଆ ଅଛି। ସକାଳୁ ବର୍ତ୍ତମାନ ପାଣି ପାଇପ୍ ପାଖରେ ପାଣି ପଳେଇ ଆସିଛି। ବର୍ତ୍ତମାନ ଟାଙ୍କିରେ ସେ ବର୍ତ୍ତମାନ ପାଣି ଭରୁଛନ୍ତି ଗରାରୁ। ଆମ ଝିଅ ବି ପଳେଇ ଆଇଲାଣି ଶୋଇକି ଉଠିକି। ଆମ ବତକ ସେଠି ଦେଖନ୍ତୁ, ଏକା ବୁଲୁଛି। ଆଉ ଗୋଟେ ବତକ କୁଆଡ଼େ ଗଲା, ମୁଁ କାହିଁ ଦେଖିବାକୁ ପାଉନି। ସେ ଏକା ବୁଲୁଛି କେମିତି ଦେଖନ୍ତୁ। ସେ ପୋଖରୀ ପାଖରେ ଏକା ବୁଲୁଛି ଦେଖନ୍ତୁ। ଘାସ ଖାଉଛି। ପାଣି ପାଖକୁ ଆସୁଛି, ଘାସ କେମିତି ଖାଉଛି ଦେଖନ୍ତୁ। ଲିପା ପୋଛା ଚଲେଇଛନ୍ତି। ସକାଳୁ ସକାଳୁ ଆରମ୍ଭ କରିଦେଇଛନ୍ତି କାମ, ନିତ୍ୟକର୍ମ। ବହୁତ କଷ୍ଟ କରୁଛନ୍ତି ସେ ଆମମାନଙ୍କ ପାଇଁ, କାହିଁକିନା ରୋଷେଇ କଲେ ଆମେ ଖାଇବୁ।
କିଏ ଜାଣିନି, ମୁଁ ଜାଣେନି, ପକା के दिया खा।
ଦାନ୍ତ ଘଷିଲାଣି। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଦିନ ପାଖାପାଖି 4ଟା ହେବ। ତ ମୁଁ ଟିକେ ଶୋଇପଡ଼ିଥିଲି। ବହୁତ ଜୋର ଖରା, ବର୍ଷା ପରେ ଖରା, ମାନେ ଜୋରସୋର ଖରା। ବର୍ଷା ପାଗ କିଛି ଦିନ ଥିଲା, ଏବେ ଆଜି ଦିନମାନ ତ ମେଘୁଆ ଥିଲା, ଆପଣ ଜାଣିଛନ୍ତି, କିନ୍ତୁ ବର୍ଷା ହେଇନଥିଲା। କିନ୍ତୁ ୟା ଆଗରୁ ବର୍ଷା ହେଇଥିଲା, 2 ଦିନ ପୂର୍ବରୁ ବର୍ଷା ହେଇଥିଲା, ଯେଉଁଟାକି ବର୍ଷା ପରେ ପରେ ଯେଉଁ ଖରାଟା ବହୁତ ଜୋର ଖରା ହୁଏ। ତ ଖରା ଯେହେତୁ ମୁଁ ଖାଇକି ଟିକେ ଶୋଇପଡ଼ିଥିଲି। ଶୋଇକି ଉଠିକି ଦେଖିଲା ବେଳକୁ ମୋ ଝିଅ ବାହାରୁଛି। ବର୍ତ୍ତମାନ ଗଣେଶ ପୂଜା ଯିବ, ତାଙ୍କ ଟ୍ୟୁସନ୍ରେ ଗଣେଶ ପୂଜା ହେବ, ତେଣୁ ସେ ରେଡ଼ି ହେଉଛି। ତ ଚାଲନ୍ତୁ ଦେଖିବା ମୋ ଝିଅ କେମିତି ସଜ ହେଇଛି ଦେଖିବା। ବର୍ତ୍ତମାନ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ମୋ ଝିଅର ବର୍ତ୍ତମାନ ଏଠି ରହିଛି ମେକଅପ୍ ହାର ଏଠି ଅଛି। ବର୍ତ୍ତମାନ ମୁଁ ତାର ମୁହଁ ଦେଖାଉନି, ସେ ସଜ ହେଲା ପରେ ମୁଁ ଦେଖିବି। ଏଠି ରହିଛି ଆଇଲାଇନର୍ ନା କ'ଣ କହନ୍ତି ତାକୁ। ଏଠି ଟିକିଲି ରହିଛି, ସେଠି ଚୁଡ଼ି ରଖିଛି, ସେଠି ଲିପଷ୍ଟିକ୍ ରଖିଛି। ତ ଚାଲନ୍ତୁ, ମୋ ଝିଅ ସଜ ହେଇଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ମୋ ଝିଅ କେତେ କେମିତି ଲାଗୁଛି। ଆପଣମାନେ ନିଶ୍ଚିତ କମେଣ୍ଟରେ ଜଣେଇବେ। ମୋ ପୁଅ ବାହାରି ପଡ଼ିଛି, ସେ ଟ୍ୟୁସନ୍ରେ ତାଙ୍କର ଗଣେଶ ପୂଜା ହେବ, ତେଣୁ ସେ ବାହାରି ପଡ଼ିଛି। ବର୍ତ୍ତମାନ 4ଟା ହେଇଗଲାଣି, ସେ ଯିବ। ସକାଳେ ସ୍କୁଲ ଯାଇଥିଲେ, ବର୍ତ୍ତମାନ ତାଙ୍କ ଟ୍ୟୁସନ୍ରେ ପୂଜା ହେବ, ତେଣୁ ସେ ଯାଉଛି ବାହାରିକି। ଯା। ବର୍ତ୍ତମାନ ଝିଅ ମଧ୍ୟ ରେଡ଼ି ହେଇଗଲାଣି ମୋର। ଦେଖନ୍ତୁ, ଦେଖେଇବି ମୁଁ ଆପଣମାନଙ୍କୁ ମୋ ଝିଅ କେମିତି ସଜ ହେଇଛି ଦେଖିବା। ମୁଁ ବସି ବସି ସେତେବେଳୁ ଚିନ୍ତା କରୁଛି, ଛୋଟ ପିଲା ସେମାନେ ଏବେଠୁ ସଜ ହେଉଛନ୍ତି କେମିତି, ସେଇଟା ମୁଁ ଚିନ୍ତା କରୁଛି ବସିକି। ତ ଦେଖନ୍ତୁ, ମୋ ଝିଅ କେମିତି ସଜ ହେଉଛି ଦେଖନ୍ତୁ। ସେ ବର୍ତ୍ତମାନ ରେଡ଼ି ହେଉଛି, ସେ ଯିବ।
अब ना चिकचिक ले ले, अरे अंडा वाला तो घर में है, इसके ऊपर डाल लेती थी। अंडा वाला नहीं ले लेगी।
ବର୍ତ୍ତମାନ
इससे कि पतला अंडा लगे, उसका सेट और नहीं तो ला के दिए थे।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ମୋ ଝିଅ କେମିତି ସଜ ହେଇଛି। ତ ପୁଅ ତ ଚାଲିଗଲା ବାହାରିକି ବର୍ତ୍ତମାନ, ଦେଖିଲେ ଆପଣମାନେ। ତ ବର୍ତ୍ତମାନ ପୁଅକୁ ବାହାରିବାରେ ବେଶୀ ଟାଇମ୍ ଲାଗିଲାନି, କିନ୍ତୁ ଝିଅ ମୋର କେତେ ସଜ ହେଇଛି ଦେଖନ୍ତୁ। ଏତିକି ସେ ସଜ ହେଇଛି। ଏତେ ଛୋଟ ପିଲା ସେ ଏତିକି ସଜ ହେଇକି ବାହାରୁଛି, ଯାଉଛି, ସେ ଗଣେଶ ପୂଜା ଯିବ, ତାଙ୍କ ଟ୍ୟୁସନ୍ରେ ଗଣେଶ ପୂଜା ହେବ, ତ ସେ ଯାଉଛି ବାହାରିକି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଏମିତି ବ୍ଲଗ୍ରେ ବନିଥାନ୍ତୁ, ଆଗକୁ ଦେଖିବା। ଯାଅ।
ସେ ବର୍ତ୍ତମାନ ସାଙ୍ଗ ପାଖକୁ ଫୋନ୍ ବି କରିବ, ଫୋନ୍ କଲା ପରେ ଯିବ। ହ୍ୟାଲୋ ଫ୍ରେଣ୍ଡସ୍, କାଲି ସନ୍ଧ୍ୟାରେ ମୁଁ ବ୍ଲଗ୍ ବନେଇ ପାରିନଥିଲି, ତ ଆଜି ସକାଳୁ ସକାଳୁ ଉଠି ଦେଖିଲା ବେଳକୁ ପୁରା ବର୍ଷା। କାଲି ଗଣେଶ ପୂଜା ଗଲା, କିନ୍ତୁ ଆଜି ପୁରା ସମ୍ପୂର୍ଣ୍ଣ ମେଘ ଏବଂ ବର୍ଷା। କାଲି ଖରା ଥିଲା, କିନ୍ତୁ ଆଜି ସମ୍ପୂର୍ଣ୍ଣ ବର୍ଷା। ଦେଖନ୍ତୁ, ବର୍ଷା ହେଉଛି ସକାଳୁ ସକାଳୁ। ଆମ ମାଛ ଧରା ଚାଲିଛି ପୋଖରୀରୁ। ଏପଟେ ଭାଇ ଜାଲ ପକାଉଛନ୍ତି ପୋଖରୀରେ। ଦେଖା ହୁଏନି ଆପଣମାନଙ୍କୁ, ମୁଁ ଦେଖାଉଛି, ଜୁମ୍ କରୁଛି। ଦେଖିବା ଦେଖିବା କେଉଁ ପଟେ ନା ଗଛଟା ରହିଗଲା ଦେଖିବା। ହଁ, ସେଠି ଦେଖନ୍ତୁ, ଭାଇ ଜାଲ ପକାଉଛନ୍ତି। ସକାଳୁ ସକାଳୁ ପୋଖରୀରେ ମାଛ ଧରାଯିବ, କାହିଁକିନା ବର୍ଷା ପାଗରେ ଖିଆଯିବ। ପାଗ ପୁରା ଖରାପ, ପୁରା ବହୁତ କଷ୍ଟ ଆସି ଛିଡ଼ା ହେଇଛି। ବର୍ଷା ଛାଡ଼ି ଯାଇଛି ଏବେ ଜଷ୍ଟ। ପାଗଟା କେମିତି ଲାଗୁଛି ଦେଖନ୍ତୁ। ଆମ କୁଲି ବର୍ତ୍ତମାନ ଚାଲିଛନ୍ତି କାମରେ ବ୍ୟସ୍ତରେ। ବର୍ଷା ହେଇକି ସେମାନେ ବହୁତ କାମ କରୁଛନ୍ତି କଷ୍ଟ କରିକି। ଆମ କୁନି ଝିଅ, କୁନି ଝିଅ ଆମର ବସିଛି, ତାକୁ ହଲିମା ନେଇକି ବସିଛି କୋଳରେ ତାକୁ। ସେ କ୍ୟାମେରାକୁ ଦେଖିକି ହସୁଛି। କେତେ ଜୋର ଉଠେଇଛି ଦେଖନ୍ତୁ ପାଗ, ପୁରା ଭୟଙ୍କର ପାଗ। କେତେ ଜୋର ମେଘ ଉଠେଇଛି, ବର୍ଷା ସିଆଡ଼େ ଜୋର ହେଉଛି। ଦେଖନ୍ତୁ, ପାଗଟା କେତେ ଭୟଙ୍କର ଲାଗୁଛି। ଟିକେ ଜୁମ୍ କରିବା, ଦେଖନ୍ତୁ। ଭାଇ ଜାଲ ପକାଉଛନ୍ତି।